ଏଠିକି ଟିକେ ଆସିବ।
ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଲମତାପୁଟ ବ୍ଲକ ଗୁନେଇପଡ଼ା ଘର।
ଏ କି ଘର କହନ୍ତି? ଗଦବା ଘର?
ଚେଣ୍ଡିଡିଆନ ମାନେ ଗଦବା ଘର।
ଗଦବା।
ହଁ।
ଏମିତି ଏବେ ବି ଘର ସବୁ ଅଛି?
ଅଛି ସାର୍।
ତମ ଘର ଏମିତିଆ ସବୁ?
ହଁ, ଆଗରେ ଥିଲା, ଏବେ ମାନେ ରେକୁଚାଇଛୁ।
ଚେଞ୍ଜ ହେଇଯାଇଛି?
ରେକୁଚାଇଛୁ, ଅଲଗା ଘର ମନ ଅଛି। ଆମର ଟାଇଲ ହେଇଛି, ଟାଇଲ।
ଟାଇଲ ଘର।
ବାକି ମାଟିର ଘର।
ହଁ।
ଛାତ ନାହିଁ।
ଛାତ ଫାତ ଏବେ ମିଳିନି ସବୁ? ଏବେ ଇନ୍ଦିରା ଆବାସ, ଇଏ ସବୁ ଆବାସ ସବୁ ମିଳୁଛି?
କେତେ ଗୋଟେ ଚାରିଟା ପାଞ୍ଚଟା ଥିବ, ବେଶୀ ନାହିଁ ସବୁ।
ତମ ଗାଁରେ କେତେ ଘର ଏବେ?
ଆମର 50।
50 ଘରରୁ ଚାରି ପାଞ୍ଚଟା ଇନ୍ଦିରା ଆବାସ ଘର।
ହଁ।
ଆଉ ସବୁ
ସବୁ ଏମିତି ମାଟି ଘର ଅଛି।
ଇନ୍ଦିରା ଆବାସ କାହିଁ ମିଳୁନି ସବୁ ଲୋକଙ୍କୁ?
କେମିତି କି ମୁଁ ଜାଣିନାହିଁ ଆଜ୍ଞା।
ସରକାର ଏତେ ବର୍ଷ ହେଲା ଇନ୍ଦିରା ଆବାସ କରୁଛି, କେମିତି ମିଳୁନି ସବୁ?
ସେଟା ଜାଣିନାହିଁ।
ତମେ ସବୁ ପାଠ ପଢିଛ?
ହଁ।
କ'ଣ ପାଠ ପଢିଛ?
ମୋର କି +3 ଫାର୍ଷ୍ଟ ଇୟର।
+3 ପଢୁଛ ଏବେ ବି?
ହଁ।
ଆଉ କ'ଣ ହବ ସବୁ, କ'ଣ ଭାବିଛ?
ଅନର୍ସ।
କ'ଣ ନାଇଁ, ପାଠ ପଢି କ'ଣ କରିବ?
ଓହୋ।
ହଁ?
କିଛିଟା ଗୋଟେ କାମ।
ତମ ଗାଁରେ ପ୍ରଥମ ପାଠ ପଢୁଛ?
ହଁ।
+3 କ'ଣ ଆର୍ଟ୍ସ ନା ସାଇନ୍ସ ପଢୁଛ?
ଆର୍ଟ୍ସ।
ତମକୁ ମିଳୁଛି ଯୋଉ ସୁଭଦ୍ରା ଯୋଜନା ହେଇଛି?
ନାଇଁ।
କାଇଁ?
ଏଜ୍ ନେଇ।
ତମ କେତେ ଏଜ୍ ହେବ?
ମୋର ଏ ବର୍ଷ 19।
19 ନାଇଁ, ଆଉ କେତେ ବର୍ଷରୁ?
24 ନା 20 ନାଇଁ, 22।
ତମ ମାଆକୁ ମିଳୁଥିବ?
ହଁ, ମାକୁ ମିଳୁ।
କେତେ ଟଙ୍କା?
ଯେ 5000 ଲା ଛାଡୁଛି।
ତା ଦେହରେ ନେଇ ସବୁ କ'ଣ କରୁଛନ୍ତି?
ଆମ ଫ୍ୟାମିଲି।
ହେଁ?
ଆମ ଫ୍ୟାମିଲି ଚାଷ କରୁଛନ୍ତି।
ପଇସା ନେଇ ଚାଷ କରୁଛନ୍ତି?
ନାଇଁ, ବୋଲେ କି କିଟା କିଣୁଛନ୍ତି ଆରେ ଲୁଣ ମରିଚ ହଳଦୀ ପରାଟା ସେଟା ସରିଗଲେ ଖାଇବା ପାଇଁ ପନିପରିବା।
ଘର ପନିପରିବା।
ହଁ।
ତମ ରୋଜଗାର, ବାପା ମା, ବାପା କ'ଣ କରୁଛନ୍ତି?
ବାପା ଚାଷ କାମ କରନ୍ତି, ମା ବି ଘର କାମ ଆରେ ଚାଷ କାମ ଆକା, ଆଉ କିଛି ନାହିଁ।
ଭତ୍ତା ଫତ୍ତା ମିଳୁଛି? ବାପାଙ୍କୁ ଭତ୍ତା ମିଳୁଛି?
ହଁ।
ରାସନ ମିଳୁଛି?
ରାସନ କାର୍ଡ ଜାଣିନାହିଁ।
ନାଇଁ, ପାଠ ପଢୁଛ ତମେ ତ ଜାଣିବା କଥା ନା। ତମେ ତ ଜାଣିଲେ ଆଉ କିଏ ସବୁ ଜାଣିବ?
ମିଳୁଛି କେମିତି ହେଲେ ଭତ୍ତା ପଇସା ମିଳୁଛି ଆମ ବାପାକୁ।
ହଁ, ତମକୁ ଭତ୍ତା ଫତ୍ତା ମିଳୁଥିବ ତ, ପଢୁଛ, ପାଠ ପଢୁଛ, ଷ୍ଟାଇପେଣ୍ଡ ମିଳୁଥିବ?
ହଁ, ମିଳୁଛି।
ମିଳୁଛ। କ'ଣ ପାଠ ପଢି କ'ଣ ହବ?
ଟିଚର ହେବି।
ଟିଚର ହେବ। ଏଠିକି ଯେଉଁ ଆସିଛ, ଏ ଯେଉଁ ମେଳାକୁ, ଆଦିବାସୀ ମେଳାକୁ, କେତେ ଟଙ୍କା ଲେଖା ଦେବେ ତମକୁ?
କେତେ ଦେବେ କି ଜାଣିନାହିଁ ସାର୍।
କହିନାହାନ୍ତି ତମକୁ?
ନାଇଁ।
କେମିତି କହିକି ତ ଆଣିଥିବେ। ତମର ତ ଏତେ ଦିନ ରହିଲାଣି, ପାଠ ପଢ଼ା ତମର ମିସ୍ ହେଉଥିବ, ହଉନି ମିସ୍?
ମିସ୍ ହଉଛି।
ଆଉ ଏଠି କେତେ ଟଙ୍କା ଦେବେ ତ ପୁଣି କୋଉଟା କହିକି ଆଣିଥିବେ ନା ଏମିତି ଖୁସିରେ ଖାଲି ରାଜଧାନୀ ବୁଲିବାକୁ ବୋଲି ପଳେଇ ଆସିଛ?
ନାଇଁ, ଆମେ ଯୋଉଟା ଆଗରେ ଆମ ବାପା ମା ଯେମିତି କି ବୋଲେ ଏଟା ଯେମିତି ରହୁଥିଲେ ସେ।
ବାପା ମା ବି ଆସୁଥିଲେ ଆଗରୁ ମେଳାକୁ?
ନାଇଁ, ଆସିନାହାନ୍ତି।
ଆଉ?
ଆମେ ଯୋଉଟା ରହୁଛୁ ଘର ପାଇଁ ସେମିତି ଏଇଟା ଦେଖେଇବା ପାଇଁ ଆସୁଛୁ।
ଓ, ଘର ଦେଖିବା ପାଇଁ ଆସିଛ ଯେ ଶୁଖିଲାରେ ଦେଖେଇବ? ସରକାର ତ ପଇସା ଖର୍ଚ୍ଚ କରୁଛି ନା, ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛି, ତମେ ତାଙ୍କୁ ଆସି ଶୁଖିଲାରେ ଦେଖେଇବ କି?
ଶୁଖିଲା ନାହିଁ, ଯୋଉଟା ଆମେ ରହୁଛୁ, ଯୋଉ ଘରେ ରହୁଛୁ ଖାଉଛୁ, ଆରେ ଯୋଉ ଗାଁରେ ରହୁଛୁ ସେଟା ଦେଖେଇବୁ।
ଗାଁରେ ଯୋଉ ଘରେ ରହୁଛ ସେଇଟା ସିନା ଦେଖେଇବ, ତମ ଗାଁରେ ସେଠି ଅଛି। ଏଠି ଦେଖେଇବ? ଏଠି ସରକାର ତମକୁ ଆଣିକି ଆସିବ, ସରକାର ପଇସା ଖର୍ଚ୍ଚ କରୁଛି ସବୁ ଦେଖେଇବା ପାଇଁ, ତମେ କ'ଣ ମାଗଣା ଦେଖେଇବ? ତମ ପାଇଁ ତ ପଇସା ଦେବା କଥା ନା ନାଇଁ?
ଦେବେ ଆଜ୍ଞା।
କେତେ ଦେବେ?
କେତେ ଦେବେ ଜାଣିନି ମୁଇଁ।
ଆଉ ତମେ ଜାଣିବ ନା ଆଉ। ଏଇଟା ତମେ ପାଠ ପଢ଼ିଲଣି, ବିଏ ପଢ଼ୁଛ, ଏଗୁଡ଼ା ଜାଣିବ ନା ନାଇଁ? କେମିତି ତମ ଭବିଷ୍ୟତ ଗଢ଼ିବ ନା ନାଇଁ? ପୁଣି ତମେ ଯଦି ପ୍ରଶ୍ନ ନ କରିବ, କିଏ କରିବ? ତମେ ସରକାର ପଚାରିବ, ମୁଁ କେତେ ପଇସା ପାଇବି? ଦିନ ଯାକ ବସିବ, ଦିନ ମାନେ ବସିବ, 300 400 ଟଙ୍କା ଦେବେ, 600 ଟଙ୍କା ଦେବେ, ଏଇଆ।
ଦେବେ କାହିଁକି ଜାଣିନି।
ହଉ।
ସରକାରକୁ ପଚାରି ନାହିଁ।
ଆଉ ପଚାରିବ ଯେତେବେଳେ ମୁଁ କହିଲେ, ତମେ ତ ଜାଣିନ ଏପର୍ଯ୍ୟନ୍ତ କହୁଛ। ଏମିତି ତ ସମସ୍ତଙ୍କୁ ପଚାରିଲ, ସେ ମଜୁରୀ ଦେବେ, ଦିନର ମଜୁରୀ ଦେବେ।
ଦେବେ କାହିଁକି?
ଠିକ୍। ଆଉ ଘରେ ରୋଜଗାରର ପନ୍ଥା କ'ଣ ସବୁ ଆଉ?
ଆମ ଘରେ କିଛି ନାହିଁ, ବାକି ଚାଷ ବାସ କରି ଏମିତି ଖାଉଛୁ, ତାପରେ ଯେ କୁଲି କାମ ଯାଉଛୁ।
କୁଲି କାମ ଏବେ ବି ଯାଉଛନ୍ତି?
ହଁ।
ସରକାର ITDA ଯେଉଁ କରିଛି, ଆଦିବାସୀମାନଙ୍କୁ ତାଙ୍କୁ ଉପର ସ୍ତରକୁ ନେବା ପାଇଁ, ତାଙ୍କ ଜୀବନ ଧାରଣ ମାନ ଉପରକୁ କରିବା ପାଇଁ ଯେଉଁ କରୁଛି, ତାଙ୍କ ପାଇଁ ଖର୍ଚ୍ଚ କରୁଛି ଏତେ ଟଙ୍କା ଆଦିବାସୀଙ୍କ ପାଇଁ, ସେଥିରେ କିଛି ତମ ମାନେ ପାଉନ କିଛି?
ଆମେ ଆମର ଏଇଟା
ଚାଷବାସ କାମ କରିବା ପାଇଁ ସାହାଯ୍ୟ ସହଯୋଗ କରିବା, ତମ ଘର କରିବା ପାଇଁ, ଯେମିତି କହିଲ ଆଦିବାସୀ ଇନ୍ଦିରା ଆବାସ ଘର କିନ୍ତୁ ଚାରି ପାଞ୍ଚ ଜଣ ପାଇଛନ୍ତି, ଏମାନେ ସବୁ କିଛି ମିଳୁନି ତାହେଲେ?
ତାଙ୍କ ପଇସା ମିଳୁଥିବ ଆରି ଘର ଭାଙ୍ଗିଥିଲା ଲୋକକୁ କେତେ ତାଙ୍କ ନିଜ ହାତରୁ ମିଳୁଛି। କ'ଣ ଏତେ ପଇସାରେ ସବୁ ହେଇଯିବ କି କମ୍ପ୍ଲିଟ୍? କେତେ ଦେଉଛନ୍ତି?
1 ଲାଖ କେତେ ଗୋଟେ ପଇସା। ଆମ ଗାଁରେ ତ ଗାଡ଼ି ଏବେ ପର୍ଯ୍ୟନ୍ତ ଯାଇନି, ସେଠିରୁ ଆରି କୁଲି ଲଗାଇବାର ଅଛି। ଆମ ଗାଁରେ ରାସ୍ତା ଏବେ ପର୍ଯ୍ୟନ୍ତ ଯାଇନାହିଁ ତା ତ ସେ ଗାଟି ପାଖରେ ପୁଣି ବାଲି ସିମେଣ୍ଟ ଢାଳିଲେ, ସେଠିରୁ ଆରି କୁଲି ଲଗାଇଲା, ଆମର ସେଠି କେତେ ଖର୍ଚ୍ଚ ହବ?
ତମେ ଏଇ ଯେଉଁ ଆସୁଛ ସବୁ, ଏଇଟା ଏଗୁଡ଼ା ସବୁ ଯେଉଁ ଆସୁଛନ୍ତି ଅଧିକାରୀମାନେ ଅଛନ୍ତି, ତାଙ୍କୁ କହୁଛ ଯେ ଆମ ଗାଁକୁ ତ ଏପର୍ଯ୍ୟନ୍ତ ରାସ୍ତା ନାହିଁ, ଆମେ ଏମିତି ଏମିତି ବସେଇ ଦେଲେ ଆମର ଉନ୍ନତି ହେଇଯିବ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ତମକୁ ଏମିତି ଲୋକଙ୍କୁ ଦେଖାଇ ଦେଲେ ତମର ଉନ୍ନତି ହେଇଯିବ? ଏଇଟା ପଚାରିବା କଥା ନା ନାହିଁ?
ପଚାରିଲେ ଯେ ପଚାରିନୁ ଆରେ ସରକାରକୁ।
ନାଇଁ, ତମେ ପାଠ ପଢ଼ିଛ ତମ ଗାଁରେ।
ଆମ ଗାଁରେ ପାଠ ପଢୁଛୁ ଯେ, ହେଲେ ବି ରାଲି କଲୁ ହେଲା, ସେ ରାସ୍ତାରେ ଯାଇକିନା ରାଲି କଲୁ। ଆମ ଗାଁର ସମସ୍ତେ ମିଶିକିନା ରାସ୍ତାରେ ବସିକିନା କେତେ ପୁରା ପଞ୍ଚାୟତରେ ବି ଯାଇକିନା ପହଞ୍ଚିଥିଲେ, ରାସ୍ତା ଦିଅ, ପାଣି ଆମ ଗାଁରେ ବି ଆସୁନାହିଁ ପର୍ଯ୍ୟନ୍ତ।
ପିଇବା ପାଣି ମିଳୁନି?
ପିଇବା ପାଣି ନାହିଁ। କାଲି ଏଇଟା ଚୁଆର ମାନେ ଝରଣା ପାଣି ପିଉଛୁ।
ଚୁଆ ପାଣି। ଝରଣା,
ଆରେ କୂଅ ନିଜେ କଲିକିନା ପାଣି ପିଉଛୁ।
ନଳକୂପ ନାହିଁ?
ନାଇଁ ବୋଲେ ସରକାର ଦେଇ ନାହିଁ, ବାକି ଟ୍ୟୁବୱେଲ୍ ଗୋଟେ ହେଇଥିଲା, ସେଟା ଖରାପ ହେଇଗଲା, ଏବେ ଯାଇକି।
ଗାଁରେ ରୋଗ ହେଲେ, ରୋଗ ବଗେରା ହେଲେ କି କି ରୋଗ ସବୁ ହୁଏ ତମର?
ଆମର ଡେଙ୍ଗୁ ଜ୍ୱର ହୁଏ, ତାପରେ ମ୍ୟାଲେରିଆ ହୁଏ।
ସେତେବେଳେ ହେଲେ ସବୁ ମେଡ଼ିକାଲ ଟିମ୍ ସବୁ ଯାଆନ୍ତି ନା ମେଡ଼ିକାଲ ପାଖରେ ନାହିଁ?
ଆମର ଲମତାପୁଟ ମେଡିକାଲ ଅଛି, ଆମ ଗାଁ ପାଖରେ ନାହିଁ। ଆରେ ଅନଗାଡ଼ଲେ।
କେତେ ଦୂର? କେତେ ଦୂର?
ସେଟା ଲମତାପୁଟ ଯିବାକୁ 45 କିଲୋମିଟର।
ଏସବୁ ଗୁଡ଼ା ସବୁ ଭାବୁଛ ମୁଁ ତମେ ତମମାନେ ସବୁ ତମ ଯୋଉ ଯୁବ।